ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାମ ଅଛି ତୁଳସୀ ଇନଫୋ। ତ ଏଥିରେ ଆପଣ ସମସ୍ତେ ଜାଣିଥିବେ କାଳିଆ ଯୋଜନା ବିଷୟରେ। ତ କାଳିଆ ଯୋଜନାର ଚାଷୀମାନଙ୍କୁ ସହାୟତା ମିଳିସାରିଛି। ତ ଏବେ ନବୀନ ପଟ୍ଟନାୟକ ଏବେ ନୂଆ କରି ଗୋଟେ ପ୍ଲାନ୍ ବାହାର କରିଛନ୍ତି, ଯାହାର ନାମ ଅଛି ଛାତ୍ରବୃତ୍ତି ଯୋଜନା, ଯାହା ଛାତ୍ର ସ୍କଲାରସିପ୍। ତ ସେଥିରେ କ'ଣ ରହିଛି ପୁରା ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ବୁଝେଇଦେବି। ତ କେମିତି ଅନଲାଇନ୍ ଫର୍ମ ଭରିବେ, କ'ଣ କରିବେ, ଡିଟେଲ୍ ମୁଁ ଆପଣଙ୍କୁ ବୁଝେଇଦେବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଇଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କାଳିଆ ଛାତ୍ରବୃତ୍ତି ଯୋଜନା। ତ ଏଥିରେ ଅନଲାଇନ୍ରେ କ'ଣ କେମିତି ଡିଟେଲ୍ ରହିଛି ମୁଁ ଆପଣଙ୍କୁ ବୁଝେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ଏମିତି ଏକ ପେଜ୍ ଖୋଲିଯିବ। ତାପରେ ଦେଖନ୍ତୁ, ହଳଦିଆ କଲର୍ ଯାହା ବଟନ୍ ରହିଛି ତାକୁ ପେଜ୍ ଟଚ୍ କରିବେ। ଟଚ୍ କରିବା, କାଳିଆ ମେଧାବୀ ଛାତ୍ରବୃତ୍ତି ଯୋଜନା ଦେଖନ୍ତୁ, ଏଥିରେ ଆପଣ ଟଚ୍ କରିବେ। ତ ଆଗରୁ ଆସୁନଥିଲା, ଏବେ ଆସିସାରିଛି। ତ ଏଥିରେ ଆପଣ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ ଯୋଗ୍ୟ ଶିକ୍ଷା ଆବେଦନ କରନ୍ତୁ। ତ ଏଥିରେ ଲେଖାଯାଇଛି, ଏଥିରେ ଟଚ୍ କରିବେ। ଏଥିରେ ଟଚ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ ଖୋଲିଯିବ। ତ ଆଉ ଗୋଟେ ପେଜ୍ ଖୋଲିଗଲା ପରେ ଏଥିରେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଅଛି ତ ଦେଇଦେବେ। ତ ଦେଇଦେଲା ପରେ ଦେଖନ୍ତୁ, ତାପରେ ଏଥିରେ ରହିଛି ସ୍କଲାରସିପ୍। ତ ଆପଣ କ'ଣ କରୁଛନ୍ତି, କେଉଁ କୋର୍ସ କରୁଛନ୍ତି, କୋର୍ସର ନାଁ ଏଥିରେ ଦେଇଦେବେ। ଖାଲି ଏଥିରେ +2 ପିଲା ଯେଉଁ ପାଠ ପଢ଼ି ସାରିଛନ୍ତି ସେଇମାନେ ଦେଇପାରିବେ, ତ କୋର୍ସ କରିଛନ୍ତି ସେମାନେ ଦେଇପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ନୁହେଁ। ତ ଏଇ କୋର୍ସ ଯେତେ ଲୋକ ସବୁ କରିଛନ୍ତି, ଯେଉଁ ପିଲାମାନେ କରିଛନ୍ତି, ତାଙ୍କମାନଙ୍କ ପାଇଁ ଉପଲବ୍ଧ ଅଛି। ତ ଏଥିରେ ଆପଣ କୋର୍ସ ଦେଇଦେଲା ପରେ ଅଟୋମେଟିକ୍ ସବମିଟ୍ ହେଇଯିବ। ତ ହେଇଗଲା ପରେ ତ କାଟଗୋରୀ ରହିଛି ନା, ଯେଉଁ କାଟଗୋରୀ ରହିଛି ନା, ତ କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣା କି ଯାହା ରହିଛି ଆପଣଙ୍କୁ କାଟଗୋରୀ ତାହା ଦେବାକୁ ପଡ଼ିବ। ତ କାଟଗୋରୀ ଦେଇଦେବେ। ତ ଯାହା ରହିଛି ଡିଟେଲ୍ ପୁରା ଆପଣ କାଟଗୋରୀ ଦେଇଦେବେ। ତ ଦେଇସାରିଲା ପରେ ଆପଣ କଲେଜ ଅଫ୍ ଭବାନୀପାଟଣା କି ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ତ ସେଥିରେ ଆପଣ ଦେଇଦେବେ। ସେଥିରେ ସବମିଟ୍ କରିସାରିଲା ପରେ ତ ଆପଣ ଦେଖିପାରୁଥିବେ ସେଥିରେ ରହିଯାଇଛି। ତବେ ଏଥିରେ ରହିଛି ରୋଲ୍ ନମ୍ବର। ରୋଲ୍ ନମ୍ବର ଆପଣ ଦେଇଦେବେ। ତ ରୋଲ୍ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ରୋଲ୍ ନମ୍ବର ଆପଣ ଏଥିରେ ଦେଇଦେବେ, ଡେଟ୍ ବାର୍ଥ, ମନ୍ଥ, ଇୟର୍ସ ଦେଇଦେବେ ଆପଣ। ତ ଏଥିରେ ଆପଣଙ୍କୁ ଗୋଟେ ଫଟୋ ମାଗିବ, ତ ଫଟୋଟି ଆପଣ ଦେଇଦେବେ। ତ ଏଥିରେ ରହିଛି ଆପ୍ଲିକାଣ୍ଟ ନେମ୍ ଡିଟେଲ୍। ତ ଯେଉଁମାନେ ଏଥିରେ ମାନେ ଆବେଦନ କରୁଛନ୍ତି, ତାଙ୍କର ଡିଟେଲ୍ ଏଥିରେ ଦେବାକୁ ପଡ଼ିବ। ତ ଏଥିରେ ଦେଲା ପରେ ଆପଣଙ୍କର ଦେବାକୁ ପଡ଼ିବ ନାମ, ଫାଷ୍ଟ ନେମ୍ ଆପଣଙ୍କର ଦେଇଦେବେ। ତାପରେ କେଉଁ ଜେଣ୍ଡର, ତ ଡେଟ୍ ବାର୍ଥ ଡିଟେଲ୍ ଆପଣଙ୍କର ଦେଇଦେବେ, ମନ୍ଥ, ଇୟର୍ସ ତ ଡିଟେଲ୍ ଆପଣ ଦେଇଦେବେ। ଦେଇସାରିଲା ପରେ PWDରେ ତ ଆପଣ କରିଥିବେ, ତା ଟଚ୍ କରିଦେବେ। ତ ଆପଣଙ୍କ ଆଧାର ନମ୍ବର ଦେଇଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ତ ଏଥିରେ ଆପଣଙ୍କ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମାଗୁଛି, ଯାହାକି ଆପଣଙ୍କ ନମ୍ବର ଦେଇଥିବେ ଆପଣଙ୍କ, ତାପରେ ବି ନମ୍ବର ଲାଗିପାରେ ନ ଲାଗିପାରେ, ଆପଣଙ୍କୁ କଲ୍ ବି ଆସିବ, ସେଥିପାଇଁ ଅଲ୍ଟରନେଟିଭ୍ ନମ୍ବର ଗୋଟେ ଦେବାକୁ ପଡ଼ିବ। ତାପରେ ଇମେଲ୍ ID ଆପଣଙ୍କର ଦେଇଦେବେ। ଯଦି ଆପଣ ହଷ୍ଟେଲରେ ପାଠ ପଢ଼ୁଛନ୍ତି ତ ୟେସ୍ କରିବେ କି ନହେଲେ ନୋ କରିବେ। ଯଦି ପଢ଼ୁଛନ୍ତି ୟେସ୍ କରିବେ, ଯଦି ପଢ଼ୁନାହାନ୍ତି ତ ନୋ କରିବେ। ତ ଏଥିରେ ଦେଖନ୍ତୁ ଆସିଯାଇଛି ଫରେଷ୍ଟ ଇଟ୍ ଫର୍ମ, ଯେଉଁମାନେ ପ୍ୟାରେଣ୍ଟସ୍ ମାନଙ୍କର ଇନଫର୍ମ ରହିଛି, ତ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଏଥିରେ ଡିଟେଲ୍ ଦେଇଦେବେ। ତ ଡିଟେଲ୍ ଦେଇଦେଲା ପରେ ଏଥିରେ ଆପଣ ବାପାଙ୍କ ନାମ, ମାଆଙ୍କ ନାମ, ତ ଏଥିରେ ଡିଟେଲ୍ ମାଗୁଛି। ତ ଏଥିରେ ଯାହା ଡିଟେଲ୍ ମାଗୁଛି ଆପଣ ଦେଇଦେବେ। ଏଥିରେ ଆଧାର ନମ୍ବର ବି ତାଙ୍କର ମାଗିବ ଆପଣଙ୍କ ପ୍ୟାରେଣ୍ଟସର। ତ ଯଦି ଆପଣ କାଳିଆ ଯୋଜନା କାଟକାରୀ ହେଇଛନ୍ତି କି କାଳିଆ ଯୋଜନାର ଯିଏ ପଇସା ଆପଣଙ୍କ ଘରୁ ଯେକୌଣସି ଜଣ ପାଇଛନ୍ତି, ସେଥିରେ ୟେସ୍ କରିବେ, ନହେଲେ ତାକୁ ଛାଡ଼ିଦେବେ। ତ ଏତିକି ରହିଲା। ତ ଏବେ ଆସିଯାଇଛି ତ ପରମାନେଣ୍ଟଲି ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ରହିଛି, ଯେଉଁଟା ଆମର ପରମାନେଣ୍ଟ ଆଡ୍ରେସ୍, ଆପଣ ସେଟାକୁ ଡିଟେଲ୍ ଏଥିରେ ଦେଇଦେବେ। ତ ଡିଷ୍ଟ୍ରିକ୍ଟ ବ୍ଲକ୍ ଆପଣ ଦେଇଦେବେ। ଡିଷ୍ଟ୍ରିକ୍ଟ ବ୍ଲକ୍ ଆପଣ ଦେଲା ପରେ ତ ଡିଟେଲ୍ ରହିଛି ଏଥିରେ ଆଧାର ନମ୍ବର ତ ରହିଦେଇଛି। ଆପଣ ପୋଷ୍ଟ ଆଣ୍ଡ ପିନ୍ ନମ୍ବର ବି ଦେଇଦେବେ। ତ ପିନ୍ ନମ୍ବର ଦେଇସାରିଲା ପରେ ଆପଣ ଏଥିରେ ଡିଟେଲ୍ ଯାହା ରହିଛି ଆପଣ ତାକୁ ଦେଇଦିଅନ୍ତୁ, ଫର୍ମ କରିଦିଅନ୍ତୁ। ତ ରହିଛି। ତାପରେ ଆମ ବ୍ୟାଙ୍କ ନେମ୍, ତ ବ୍ୟାଙ୍କର ଡିଟେଲ୍ ଆପଣଙ୍କୁ ମାଗୁଛି, ବ୍ୟାଙ୍କର ନାଁ ଦେଇଦେବେ। ତ ବ୍ୟାଙ୍କର ଯାହା ରହିଛି ଆକାଉଣ୍ଟ ନମ୍ବର, ତ ବ୍ୟାଙ୍କ କେଉଁ ବ୍ରାଞ୍ଚ କ'ଣ ତାହା ଡିଟେଲ୍ ଦେଇଦେବେ। ତ ଦେଇଦେଲା ପରେ ଆପଣ ଦେଖନ୍ତୁ, ଆପଣ ଆଗରେ ଖୋଲିଯିବ ବ୍ୟାଙ୍କ। ତ ଆପଣ ସିଲେକ୍ଟ କରିଦେବେ କୌଣସି ଏକ ବ୍ୟାଙ୍କ ନେମ୍, ତ ଯାହା ରହିଛି ଆପଣ ଦେଇଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ତା ଦେଇଦେବେ। ତ ଦେଲା ପରେ ଆପଣ ଆଗରେ ଆଉ ଗୋଟେ ପେଜ୍ ଖୋଲିଯିବ। ତ ଆଉ ଗୋଟେ ପେଜ୍ ଖୋଲିଗଲା ପରେ ତ ଆପଣ ଦେଖନ୍ତୁ, ଏଥିରେ ଆପଣ ସବମିଟ୍ ବୋଲି ଲେଖା ହେଇଛି ଗୋଟେ, ତ ସେ ସବମିଟ୍ ଏଥିରେ ହିଁ କାଳିଆ ସ୍କଲାରସିପ୍। ଆପଣଙ୍କ ଘରୁ ଯଦି କୌଣସି ବ୍ୟକ୍ତି କି ଆପଣଙ୍କ ମା କି ଆପଣଙ୍କ ବାପା ତ କାଳିଆ ସ୍କଲାରସିପ୍ ପାଇଛନ୍ତି, ତାହେଲେ ସେଇମାନଙ୍କର ପିଲାମାନେ ହିଁ ଏଥିରେ ଆବେଦନ କରିପାରିବେ। ତ ଅଲଗା କେଉଁ ପିଲା ଆବେଦନ କରିପାରିବେନି। ତ ଏଥିର କାହିଁକିନା କେତେଟା ନିୟମ କାନୁନ ରହିଛି, ସେଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ବାପା ମା ଯଦି ପାଇଛନ୍ତି କି କୌଣସି ଇଏରେ, ତ ଉପରେ କ୍ଲିକ୍ କରିଦେବେ କି ତଳେ କ୍ଲିକ୍ କରିଦେବେ, ତା ଡିଟେଲ୍ ରହିଛି, ଆପଣ ଡିଟେଲ୍ ଦେଇଦେବେ ଆଉ ଲାଷ୍ଟରେ ସବମିଟ୍ କରିଦେବେ। ସବମିଟ୍ ଦେଖନ୍ତୁ କରିସାରିଲା ପରେ ତ ଡିଟେଲ୍ ଆପଣଙ୍କର ପଳେଇ ଆସିବ। ତ ଡିଟେଲ୍ ଆପଣ ଅନଲାଇନ୍ରେ ଫର୍ମ ଆବେଦନ କରିଦେଇଛନ୍ତି। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣଙ୍କ କ'ଣ କାମରେ ଲାଗିପାରେ, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ। କାହିଁକିନା ଏମିତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏମିତିଆ ଭଲ ପାଇବା ଦିଅନ୍ତୁ। ସବୁବେଳେ ଆପଣଙ୍କ ପାଇଁ କୌଣସି ନା କୌଣସି ନୂଆ ଅପଡ଼େଟ୍ ଆମେ ଆପଣଙ୍କୁ ଆଣିଦେବୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଭିଡ଼ିଓଟି କହି ରଖୁଛି। ଜୟ ଜଗନ୍ନାଥ।